ଖାଲି ଖାଲି ଫଟୋ ଉଠୁଛ କେନେ? ଆମର ତ କିଛି ପାଉଛନି।
କାଇଁ ରାଗୁଛ କେନେ ମାଉସୀ?
ନା, ମୁଁ ଖାଲି ଖାଲି ଫଟୋ ଉଠୁଛ କେନେ? ଆମର ତ ପାଉଛନି କିଛି। ଆମେ ବନ୍ୟା ଜଳରେ ଆମ ଚୁଲି ଫୁଲି ସବୁ ବୁଡ଼ିକି ସବୁ ଇଏ ହେଇଛି।
ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ବନ୍ୟା, ଯାହା ପାଇଁ ଲୋକେ ଏବେ ମରିବାକୁ ବସିଲେଣି। ଆଉ ଏହି ବନ୍ୟା ପାଣିରେ ଲୋକେ ଭାସି ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଉଛି। ପୁଣି ସୁବର୍ଣ୍ଣରେଖା ବନ୍ୟା ପାଣିରେ ଭାସିଗଲା 10ଟି ପଞ୍ଚାୟତ। ବାଲେଶ୍ୱର ଜିଲ୍ଲା ଏବେ ଉବୁଟୁବୁ। ସୁବର୍ଣ୍ଣରେଖା ବନ୍ୟା ପାଣି ଏବେ ଘର ଦ୍ୱାର ସବୁକୁ ଭସାଇ ନେଇଛି। ଆଉ ଲୋକେ ମଧ୍ୟ ଏବେ ରାଗିଯାଇ କହୁଛନ୍ତି, ଆମେ ସବୁ ମରିବୁ। ହଁ ଆଜ୍ଞା, ଏଭଳି ଦୃଶ୍ୟ ହେଉଛି ବାଲେଶ୍ୱରର। ବାଲେଶ୍ୱରକୁ ଭସାଇ ନେଇଛି ବନ୍ୟା ପାଣି। ଗୋଟିଏ ବନ୍ୟାର 2 ଦିନ ପରେ ପୁଣି ଆଉ ଏକ ବଡ଼ ବନ୍ୟା, ଯାହା ବାଲେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ଉବୁଟୁବୁ ହେଉଛି ଉତ୍ତର ବାଲେଶ୍ୱର। ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରଭାବିତ ହେଉଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ଲହଡ଼ି ମାରୁଛି ବନ୍ୟା ପାଣି, ଆଉ ବୋଟ୍ ମଧ୍ୟ ଚାଲୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ନଦୀର ମଥାନୀଠାରେ ବିପଦ ସଂକେତ ଉପରେ 6.50 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର କମି 6.28 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ସକାଳେ 10.39 ମିଟରରେ ପ୍ରବାହିତ ହେଉଛି, ଯାହା ବାଲେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇ ଦେଲାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଘରେ ଜଳୁଛି ଚୁଲି, ନା ପେଟକୁ ଯାଉଛି ଦାନା। ଗୋଟିଏ ପରେ ଗୋଟିଏ ବନ୍ୟା ଲୋକଙ୍କ ଜୀବନ ନେବାକୁ ବସିଲାଣି। ତେବେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ଘେରରେ ରହିଛି।
ଖାଲି ଖାଲି ଫଟୋ ଉଠୁଛ କେନେ? ଆମର ତ କିଛି ପାଉଛନି।
କାଇଁ ରାଗୁଛ କେନେ ମାଉସୀ?
ନା, ମୁଁ ଖାଲି ଖାଲି ଫଟୋ ଉଠୁଛ କେନେ? ଆମର ତ ପାଉଛନି କିଛି। ଆମେ ବନ୍ୟା ଜଳରେ ଆମ ଚୁଲି ଫୁଲି ସବୁ ବୁଡ଼ିକି ସବୁ ଇଏ ହେଇଛି। ଆମେ ତ କିଛି ଖାଇତେ ପାଉଛନି, ନା ଶୁଖିଲା ଖାଦ୍ୟ, ନା ଜଳ ଖାଦ୍ୟ, ନା କିସ କିଛି ନାହିଁ।
ନା ସରକାର ଦଉଛି, ପ୍ରଶାସନ କହୁଛନ୍ତି ଚୁଡ଼ା ଖାଦ୍ୟ ଆଉ
ଆଁ? ସରକାର କିଛି ସରକାର ଦଉଛି କାହିଁ? କିଛି ନା। କିଛି ନା। ଆର ବାଜି ତ ଏଇ ମଗେ ମଗେ ଚୁଡ଼ା ଖାଇବା ତ। ଆମର 5 ଜଣ ଅଛି, 5 ଜଣ ଆମର, ମୁଁ କହୁଛି ଆମର 5 ଜଣ ମଗେ ଚୁଡ଼ା ଖାଇବା ତ।
3 ଦିନ କିଛି ଖାଇନାହାନ୍ତି?
କିଛି ନା। ଆମେ ଆଜି ବନ୍ଧପୁର ଖାଇଲେ କେନେ? ଆଜି ବୁଟି ବୁଟି ବନ୍ଧପୁର କେନେ ଆଇଲେ? ଯା ତ ଖାଇବା କି ଯାକ ଆଉ ରୋଗ ବ୍ୟାଧି ହା କାର୍ଡ କା ଅଛି। ହା ଦେଖନ୍ତୁ, ନେଇକି ଯିମି ମୁଁ ଡାକ୍ତର।
ମେଡିସିନ ଆଣିବା ପାଇଁ ଯାଉଛୁ?
ହଁ, ଆମେ କିଛି ପାଉଛେନି।
ସୁବର୍ଣ୍ଣରେଖା ନଦୀରେ ଗତ କିଛି ଦିନ ପୂର୍ବରୁ ବନ୍ୟାରେ ଆସି ହଜାର ହଜାର ହେକ୍ଟର ଜମି ପନିପରିବା ଚାଷ ଉଜୁଡ଼ି ଯାଇଛି। ଆଉ ଏବେ ପୁଣି ଦ୍ୱିତୀୟ ଥର ପାଇଁ ବନ୍ୟା ପାଣି ବାଲେଶ୍ୱରବାସୀଙ୍କ ନିଦ ହଜାଇ ଦେଇଛି। କେଉଁଠି ଅଣ୍ଟାଏ ଅଣ୍ଟାଏ ପାଣି ତ ପୁଣି କେଉଁଠି ବେକ ପର୍ଯ୍ୟନ୍ତ ପାଣି, ଆଉ ଜଳମଗ୍ନ ହୋଇଯାଇଛି ପୁରା ବାଲେଶ୍ୱର ଅଞ୍ଚଳ। 10ଟି ପଞ୍ଚାୟତ ଏବେ ପାଣି ଘେରରେ, ଆଉ ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅନେକ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଆଉ ଏନେଇ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆଉ ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି।
ଆରେ ଭାଇ, ମାନେ ବନ୍ୟା ଗୋଟିଏ ବନ୍ୟା ଗଲା, ତାର 2 ଦିନ ମଝିରେ ଯାଏନି, ପୁଣି ନେକ୍ସଟ ବନ୍ୟା ଆସିଲା। ଆମେ ପିଲା ଛୁଆ ନେଇ ଘର କରୁଛେ। ଆମ ଘର ମାନେ ରୋଷେଇବାସ ଭଲ କରିକି ଆମେ ଖାଇପାରୁନେ। ମାନେ ଘର ସହ ବୁଡ଼ି ଯାଇଛି। ଚୁଲି ବୁଡ଼ିଯିବା ତ ଦୂର କଥା, ଗ୍ୟାସ୍ରେ ରୋଷେଇବାସ କରିପାରୁନେ। ଘର ବୁଡ଼ି ଯାଇଛି, ରାସ୍ତାରେ ଚାଲିପାରୁନେ। ଭାସିଗଲା ସିନା, 3 ଜଣ ଭାସିଗଲେ, ଜଣେ ଡେଥ୍ ହେଇଗଲା। ତେଣୁ ଆମେ ଇଏ ଜିନିଷପତ୍ର, ଔଷଧପତ୍ର ନେବା ପାଇଁ ଆମେ ମାର୍କେଟକୁ ଆସୁଛେ। ତେଣୁ ଆମେ 5-6 ଦିନ ହେଲା କିଛି ଖାଇନୁ।
ଯେ ପ୍ରଶାସନ କହୁଛି ଶୁଖିଲା ଖାଦ୍ୟ ରନ୍ଧା।
ଇଏ ପ୍ରଶାସନ ଯାହା ମିଛ କହୁଛି। ଇଏ ଡବଲ ଇଞ୍ଜିନ ସରକାର। ଇଏ ସରକାରକୁ ହଟାଅ, ଓଡ଼ିଶା ବଞ୍ଚାଅ। କିଛି ଦେଇନାହାନ୍ତି ଆମକୁ, ମାନେ ପ୍ରଶାସନ ଆମକୁ କୌଣସି କିଛି ହେଲ୍ପ କରିନାହିଁ। ତାଙ୍କ ତରଫରୁ ଆମେ କିଛି ପାଇନୁ। ମାନେ ଖାଇନା, ଶୁଖିଲା ମୁଢ଼ି ଟିକେ ଖାଇଛେ, ଚୁଡ଼ା ଖାଇଛେ ଟିକେ। ଚୁଡ଼ା ଆମେ କିଣିକି ନେଇଛେ ଏବଂ 250 ଲେଖା ପାର ମୁଣ୍ଡ ପିଛା ନୁହଁ, ପାର ପରିବାରକୁ 250 ଲେଖା ଚୁଡ଼ା ପଞ୍ଚାୟତ ଦେଇଥିଲା।
ଆଉ ଏଭଳି ବନ୍ୟା ପାଣିକୁ ଦେଖି ଅଞ୍ଚଳବାସୀ ବି ଭୟଭୀତ ହୋଇଗଲେଣି। ବର୍ଷା ଦିନ ଆସିଲା ମାତ୍ରେ ପାଣିରେ ସାପ ବୁଲୁଥିବାରୁ ଆଉ ଏଭଳି ଅବସ୍ଥାରେ ବାଲେଶ୍ୱର ଅଞ୍ଚଳର ଲୋକେ ପାଣି ଭିତରେ କେଉଁଭଳି ବୁଲୁଛନ୍ତି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଭୟ। ଆଉ ସବୁ ଘର ଦ୍ୱାରକୁ ଭସାଇ ନେଇଛି ବନ୍ୟା ପାଣି, ଯାହାଫଳରେ ଏବେ ପାଣି ଭିତରେ ହିଁ ଠିଆ ହୋଇ ରହୁଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture.
Patia, Nimapada, Baramunda.